ଅମଳ ଧାନ ଖାଇଗଲେ 23 ଟିକିଆ ହାତୀପଲ। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ନିରାକରପୁର ରାମେଶ୍ୱର ଅଞ୍ଚଳରେ 23 ଟିକିଆ ହାତୀପଲ ଉପଦ୍ରବରେ ଲୋକେ ଭୟଭୀତ। ହାତୀ ଚିତ୍ରକୂଟ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଜଙ୍ଗଲରୁ 23 ଟିକିଆ ହାତୀପଲ ପଳାଇ ଆସି କରୁଛନ୍ତି ଉପଦ୍ରବ। ଆଜି ଭୋର ସମୟରେ ରାମେଶ୍ୱର ଗ୍ରାମ ପଞ୍ଚାୟତ ପଦ୍ମପୁର ଗ୍ରାମରେ 23 ଟିକିଆ ହାତୀପଲ ଉପଦ୍ରବ କରିଛନ୍ତି। ପଦ୍ମପୁର ଗ୍ରାମର ଜଣେ ଚାଷୀ 45 ବସ୍ତା ଧାନ ଅମଳ କରି ଖୋଳା ବାରିରେ ରଖିଥିବା ବେଳେ ହାତୀପଲ ଧାନ ଖାଇ ନଷ୍ଟ କରିଛନ୍ତି। ବର୍ଷକର ଅମଳ ଧାନ ହାତୀ ଖାଇଯାଇଥିବାରୁ ଚିନ୍ତାରେ ଏବେ ଚାଷୀ। ବର୍ଷକର ଧାନ ହାତୀ ଖାଇ ଯାଇଥିବାରୁ କ୍ଷତିପୂରଣ ପାଇଁ ବନ ବିଭାଗ ନିକଟରେ ଦାବି କରିଛନ୍ତି ଚାଷୀ। ଟାଙ୍ଗୀ ବନ ବିଭାଗ ନିକଟରେ ଦାବି କରିଛନ୍ତି ଚାଷୀ। ଟାଙ୍ଗୀ ବନ ବିଭାଗର କର୍ମଚାରୀ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିବା ବେଳେ ହାତୀମାନଙ୍କୁ ଜଙ୍ଗଲ ମଧ୍ୟକୁ ତଡ଼ିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଯାହାକୁ ନେଇ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛି। କ୍ଷତିପୂରଣ ନ ମିଳିଲେ ଚାଷୀ ଓ ତାଙ୍କ ପତ୍ନୀ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି। ସେହିପରି ଯାଜପୁର ଗ୍ରାମରେ ବିଳମ୍ବିତ ରାତିରେ ହାତୀପଲ ପଶି କଳେଇ ଗଦା ଭାଙ୍ଗି କଳେଇ ଖାଇ ଦଳି ଚକଡ଼ି କରିଛନ୍ତି ନଷ୍ଟ। ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।